ନମସ୍କାର, ଜୟ ଜଗନ୍ନାଥ। ଆଜି ଜୁନ ମାସ 11 ତାରିଖ ଗୁରୁବାର। ମୁଁ ଆଜି ଆପଣମାନଙ୍କ ପାଇଁ କେତେଗୋଟି ଗୁରୁତ୍ୱପୂର୍ଣ୍ଣ ଖବର ଆଣିଛି। ଆଜିର ପ୍ରଥମ ଖବର, ସରକାର ଡ୍ରାଇଭିଂ ଲାଇସେନ୍ସ ଓ ଯାନବାହନ ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି। ଯଦି ଆପଣ ଦୁଇ ଚକିଆ କିମ୍ବା ଚାରି ଚକିଆ ଯାନ ଚଲାନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ଉପଯୋଗୀ। ସରକାର କୋଟି କୋଟି ଯାନବାହନ ମାଲିକଙ୍କୁ ବଡ଼ ଆଶ୍ୱସ୍ତି ପ୍ରଦାନ କରିବାକୁ ପ୍ରସ୍ତୁତ ହେଉଛନ୍ତି। ସରକାର ଡ୍ରାଇଭିଂ ଲାଇସେନ୍ସ ଏବଂ ଯାନବାହନ ସହିତ ଜଡ଼ିତ ନିୟମରେ ବଡ଼ ପରିବର୍ତ୍ତନ କରିବାକୁ ଯୋଜନା କରୁଛନ୍ତି। ଏହି ସରକାରୀ ପଦକ୍ଷେପ ସବୁଠାରୁ ବଡ଼ ଲାଭ ହେଉଛି ଯେ ଆପଣ ଛୋଟ ଛୋଟ ଆବଶ୍ୟକତା ପାଇଁ ଆଉ ବାରମ୍ବାର ଆରଟିଓ ଅଫିସ ଯିବାକୁ ପଡ଼ିବ ନାହିଁ। ବର୍ତ୍ତମାନର ନିୟମ ଅନୁଯାୟୀ ଭାରତରେ ଜଣଙ୍କ ନାମରେ ଡ୍ରାଇଭିଂ ଲାଇସେନ୍ସ ଜାରି ହେଲା ପରେ ଏହା ସାଧାରଣତଃ 20 ବର୍ଷ ପାଇଁ ବୈଧ ହୋଇଥାଏ। ସଡ଼କ ପରିବହନ ମନ୍ତ୍ରଣାଳୟ ଏହି ନିୟମକୁ ପରିବର୍ତ୍ତନ କରିବା ଓ ଲାଇସେନ୍ସଧାରୀଙ୍କ ବୟସ 50 ବର୍ଷ ହେବା ପର୍ଯ୍ୟନ୍ତ ଏହାର ବୈଧତା ବୃଦ୍ଧି କରିବା ପାଇଁ ଏକ ପ୍ରସ୍ତାବ ଉପରେ ବିଚାର କରୁଛି। ଏହି ନିଷ୍ପତ୍ତି ଦ୍ୱାରା କାଗଜପତ୍ର ଓ ସରକାରୀ ପ୍ରକ୍ରିୟାକୁ ସରଳ କରିବା ଲକ୍ଷ୍ୟ ରହିଛି। ଏହା ସମୟ ଏବଂ ଟଙ୍କା ଉଭୟ ସଞ୍ଚୟ କରିବା। ଲାଇସେନ୍ସ ବ୍ୟତୀତ ଯାନବାହନର ମାଲିକାନା ହସ୍ତାନ୍ତର, ପରମିଟ ରିନ୍ୟୁ ସମ୍ପୂର୍ଣ୍ଣ ଭାବେ ଏକ ଡିଜିଟାଲ ପ୍ଲାଟଫର୍ମ ମାଧ୍ୟମରେ ହେବ। ଯଦି ଏହି ନିୟମ କାର୍ଯ୍ୟକାରୀ ହୁଏ, ତେବେ ପୁରୁଣା ଗାଡ଼ି କିଣିବା ପରେ ତା ନାମ ସ୍ଥାନାନ୍ତର ଏବଂ ଆରଟିଓ ଅଫିସ କାର୍ଯ୍ୟାଳୟକୁ ଯିବାର ଆବଶ୍ୟକତା ପଡ଼ିବ ନାହିଁ। ଏହି ସମ୍ପୂର୍ଣ୍ଣ ପ୍ରକ୍ରିୟାକୁ ଅନଲାଇନ ଓ ଫେସଲେସ୍ କରିବା ଦ୍ୱାରା ସ୍ୱଚ୍ଛତା ବୃଦ୍ଧି ପାଇବ ଓ ସମୟ ସଞ୍ଚୟ ହେବ। ସରକାର ବିଶ୍ୱାସ କରନ୍ତି ଯେ ଡିଜିଟାଲ ସିଷ୍ଟମ ମାଧ୍ୟମରେ ଅନେକ ଅସୁବିଧାର ସମାଧାନ ହେବା ପାଇଁ ଆଶା କରାଯାଉଛି ଯେ ସରକାର ଖୁବ୍ ଶୀଘ୍ର ଏହି ଉଭୟ ସେବା କାର୍ଯ୍ୟକାରୀ କରିବେ। ପରବର୍ତ୍ତୀ ଖବର, ସିନେ ନିର୍ଦ୍ଦେଶକ ନିକୁଞ୍ଜ ହୋତାଙ୍କ ଦ୍ୱାରା ନିର୍ଦ୍ଦେଶିତ ଓଡ଼ିଆ ଚଳଚ୍ଚିତ୍ର ମେହେର ମୁଣ୍ଡାକୁ କରମୁକ୍ତ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଏ ସଂକ୍ରାନ୍ତୀୟ ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ମଙ୍ଗଳବାର ଅନୁମୋଦନ କରିଛନ୍ତି। ଓଡ଼ିଶାର ହସ୍ତତନ୍ତ ବୁଣାକାର ସମ୍ପ୍ରଦାୟଙ୍କ ଜୀବନ, ସଂଘର୍ଷ, ସହନଶୀଳତା ଓ ସଫଳତା ଉପରେ ଆଧାରିତ ଏହି ଚଳଚ୍ଚିତ୍ର 2026 ମେ 15ରେ ମୁକ୍ତିଲାଭ କରିଛି। ଓଡ଼ିଶାର ମହାନ ପାରମ୍ପରିକ ଐତିହ୍ୟ ଓ କାରିଗରୀ କୌଶଳକୁ ଏହି ଚଳଚ୍ଚିତ୍ର ମାଧ୍ୟମରେ ନିଚ୍ଛକ ଭାବରେ ପ୍ରଦର୍ଶିତ କରାଯାଇଥିବାରୁ ମୁଖ୍ୟମନ୍ତ୍ରୀ ଏହାକୁ କରମୁକ୍ତ କରିବା ପାଇଁ ନିଷ୍ପତ୍ତି ନେବା ସହ ଏ ପ୍ରକାର ପଦକ୍ଷେପ ଗ୍ରହଣ କରିଛନ୍ତି। ପରବର୍ତ୍ତୀ ଖବର, ନିର୍ବାଚନ ପରାଜୟକୁ 2 ବର୍ଷ ପୂରିଛି। 2 ବର୍ଷ ଭିତରେ ବିଜେଡି ଅନେକ ବିପର୍ଯ୍ୟୟକୁ ସାମ୍ନା କରିଛି। ନିର୍ବାଚନ ପୂର୍ବରୁ ବିଜେଡିର ଦୁର୍ନୀତି ଅଭିଯୋଗ ଥିବା ନେତାଙ୍କୁ ଜେଲରେ ପୂରାଇବାକୁ ଗର୍ଜନ କରୁଥିବା ବିଜେପି ଧୀରେ ଧୀରେ ବିଜେଡି ନେତାଙ୍କୁ ଜେଲରେ ପୂରାଇବା ପରିବର୍ତ୍ତେ ନିଜ ଦଳରେ ଉତ୍ତରୀୟ ଦେଇ ସାମିଲ କରିଛି। ରାଜ୍ୟସଭାରେ ଜଣକ ପରେ ଜଣେ ସାଂସଦ ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଛନ୍ତି। କହିବାକୁ ଗଲେ ବିଜେଡିକୁ ଭାଙ୍ଗିବାକୁ ବଳ, କଳ, କୌଶଳ ସବୁ ଲଗାଇ ଦେଇଛି ଶାସକ ବିଜେପି। ପଞ୍ଚାୟତ ସ୍ତରରୁ ନେଇ ସଂସଦୀୟ କ୍ଷେତ୍ର ପର୍ଯ୍ୟନ୍ତ ସବୁଠି ବିଜେଡି ନେତାଙ୍କୁ ବିଜେପି ହାତେଇ ନେବାରେ ସଫଳ ହୋଇଛି। ଆଗକୁ ରହିଛି ପଞ୍ଚାୟତ ଓ ପୌର ନିର୍ବାଚନ। ଏହାକୁ ନଜରରେ ରଖି ପୁଣି ମଇଦାନକୁ ଓହ୍ଲାଇବାକୁ ଘୋଷଣା କରିଛନ୍ତି ରାଜ୍ୟକୁ ଦୀର୍ଘ 24 ବର୍ଷ ଧରି ଶାସନ କରିଥିବା ନବୀନ ପଟ୍ଟନାୟକ। ଏନେଇ ସେ ଜିଲ୍ଲାକୁ ଜିଲ୍ଲା ପୁଣି ବୁଲି ଦଳୀୟ ସଂଗଠନକୁ ମଜବୁତ କରିବାକୁ ନେତା ଓ କର୍ମୀଙ୍କୁ ନବୀନ ନିର୍ଦ୍ଦେଶ ଦେଇଛନ୍ତି। ପରବର୍ତ୍ତୀ ଖବର, ସମ୍ବଲପୁରରେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଇସ୍ତଫା ଦାବିକୁ ନେଇ ବୁଧବାର ଏନ୍ଏସ୍ୟୁଆଇ ଏବଂ କଂଗ୍ରେସ ପକ୍ଷରୁ ବିଶାଳ ଆକ୍ରୋଶ ରାଲି ଓ ସମାବେଶ ଅନୁଷ୍ଠିତ ହୋଇଛି। କଂଗ୍ରେସର ଛାତ୍ର ସଂଗଠନ ଏନ୍ଏସ୍ୟୁଆଇର ଜାତୀୟ ଇନଚାର୍ଜ କହ୍ନେୟା କୁମାରଙ୍କ ଉପସ୍ଥିତିରେ ଏହି ବିକ୍ଷୋଭ ଆୟୋଜନ କରାଯାଇଛି। ଧନକଉଡ଼ା ପଡ଼ିଆରେ ଆୟୋଜିତ ସମାବେଶରେ ହଜାର ହଜାର କଂଗ୍ରେସ କର୍ମୀ, ଛାତ୍ର ଓ ଯୁବନେତା ଯୋଗଦେଇ କେନ୍ଦ୍ର ସରକାରଙ୍କ ବିରୋଧରେ ସ୍ଲୋଗାନ ଦେଇଛନ୍ତି। କଂଗ୍ରେସ ଅଭିଯୋଗ ଅନୁସାରେ ନିଟ୍ ୟୁଜି ପ୍ରଶ୍ନପତ୍ର ଲିକ୍, ପରୀକ୍ଷା ବାତିଲ, ସିବିଏସ୍ଇ ମୂଲ୍ୟାୟନ ଓ ପରୀକ୍ଷା ପରିଚାଳନାରେ ବାରମ୍ବାର ତ୍ରୁଟି ଯୋଗୁଁ ଲକ୍ଷାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ପ୍ରଭାବିତ ହୋଇଛି। ଏଥିପାଇଁ ନୈତିକ ଦାୟିତ୍ୱ ନେଇ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଇସ୍ତଫା ଦେବା ଉଚିତ ବୋଲି ଦଳ ଦାବି କରିଛି। ସମାବେଶକୁ ସମ୍ବୋଧିତ କରି ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭକ୍ତଚରଣ ଦାସ କହିଛନ୍ତି ଯେ ଧର୍ମେନ୍ଦ୍ର ପ୍ରଧାନଙ୍କ କାର୍ଯ୍ୟକାଳ ମଧ୍ୟରେ ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଘଟଣା ସାମ୍ନାକୁ ଆସିଛି। ତଥାପି ସେ ନୈତିକ ଦାୟିତ୍ୱ ନେଇ ପଦ ଛାଡ଼ିନାହାନ୍ତି। ଏହା ଦେଶର ଶିକ୍ଷା ବ୍ୟବସ୍ଥା ଉପରେ ପ୍ରଶ୍ନ ଉଠାଇଛି ବୋଲି ସେ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର, ଡାକ୍ତରୀ ଛାତ୍ରୀ ଚନ୍ଦ୍ରିକା ମୁର୍ମୁ ମୃତ୍ୟୁ ମାମଲା ଏବେ ତଦନ୍ତ ଗତିଶୀଳ ହେଉଥିବା ସତ୍ତ୍ୱେ ମୁଖ୍ୟ ଅଭିଯୁକ୍ତ ତଥା ତାଙ୍କ ପୁରୁଷ ବନ୍ଧୁ ଓଏଏସ୍ ଅଧିକାରୀ ଭୀମସେନ ଟୁଡୁଙ୍କର ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ପତ୍ତା ମିଳିପାରିନାହିଁ। ପୋଲିସ ତାଙ୍କୁ ଧରିବା ପାଇଁ ରାଜ୍ୟ ଓ ରାଜ୍ୟ ବାହାରେ ବ୍ୟାପକ ଖୋଜାଖୋଜି ଅଭିଯାନ ଚଳାଇଛି। ତଥାପି ଅଭିଯୁକ୍ତ ଫେରାର ଥିବାରୁ ତଦନ୍ତ ଟିମ୍ ପାଇଁ ଏହା ଏକ ବଡ଼ ଚ୍ୟାଲେଞ୍ଜ ହୋଇଛି। ଏହି ମାମଲାରେ ସାଇବର ଟିମ୍ର ସହଯୋଗରେ ଅଭିଯୁକ୍ତଙ୍କ ମୋବାଇଲ ଫୋନରୁ କିଛି ଗୁରୁତ୍ୱପୂର୍ଣ୍ଣ ଡିଜିଟାଲ ପ୍ରମାଣ ସଂଗ୍ରହ କରାଯାଇଛି।
କଲ୍ ଡିଟେଲ୍ସ, ମେସେଜ ରେକର୍ଡ ଏବଂ କିଛି ଡିଲିଟ୍ ହୋଇଥିବା ତଥ୍ୟକୁ ପୁନଃ ରିକଭରି କରିବା ପାଇଁ ଫରେନ୍ସିକ୍ ଲ୍ୟାବକୁ ମୋବାଇଲ ପଠାଯାଇଛି। ତଦନ୍ତକାରୀ ଅଧିକାରୀମାନେ କହିଛନ୍ତି ଯେ ଫୋରେନ୍ସିକ୍ ରିପୋର୍ଟ ଆସିଲେ ଘଟଣାର ପୂର୍ଣ୍ଣ ଚିତ୍ର ସ୍ପଷ୍ଟ ହେବା ସହ ଅଭିଯୁକ୍ତଙ୍କ ଗତିବିଧି ଓ ସମ୍ଭାବ୍ୟ ସମ୍ପୃକ୍ତି ଉପରେ ଆଲୋକ ପଡ଼ିପାରେ। ଚନ୍ଦ୍ରିକା ମୁର୍ମୁଙ୍କ ମୃତ୍ୟୁ ପରେ ଉଠୁଥିବା ପ୍ରଶ୍ନ, ପରିବାରର ନ୍ୟାୟ ଦାବି ଏବଂ ଅଭିଯୁକ୍ତଙ୍କ ଫେରାର ଅବସ୍ଥା, ଏସବୁ ମିଶି ଏହି ମାମଲାକୁ ସମ୍ପୂର୍ଣ୍ଣ ରାଜ୍ୟର ଧ୍ୟାନକେନ୍ଦ୍ର କରିଦେଇଛି। ପରବର୍ତ୍ତୀ ଖବର, ଭୁବନେଶ୍ୱରରୁ 22 ଲକ୍ଷ ଟଙ୍କାର ଉର୍ଦ୍ଧ୍ୱ ବ୍ରାଉନସୁଗାର ଜବତ। କଟକ ଫ୍ଲାଇଂ ସ୍କ୍ୱାଡ ଦ୍ୱାରା ଦୁଇ ଅଭିଯୁକ୍ତ ଗିରଫ। ରାଜଧାନୀରେ ପୁଣି ଏକ ବଡ଼ ଧରଣର ନିଶା କାରବାରର ପର୍ଦ୍ଦାଫାଶ ହୋଇଛି। କଟକ ଅବକାରୀ ଗୁଇନ୍ଦା ବିଭାଗ ୟୁନିଟ୍ 1 ପକ୍ଷରୁ ଚଢ଼ଉ କରାଯାଇ ବିପୁଳ ପରିମାଣର ବ୍ରାଉନସୁଗାର ଜବତ କରାଯିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ରଘୁନାଥ ନାୟକ ଏବଂ ସ୍ମୃତିରଞ୍ଜନ ସାମନ୍ତରାୟ। ଜବତ ବ୍ରାଉନସୁଗାର 221 ଗ୍ରାମ ହୋଇଥିଲା ବେଳେ ଏହାର ଆନୁମାନିକ ମୂଲ୍ୟ ପ୍ରାୟ 22.1 ଲକ୍ଷ ଟଙ୍କା ହେବ ବୋଲି ଜଣାପଡ଼ିଛି। ଏକ ଲାଲ ରଙ୍ଗର କାର ଏବଂ ଦୁଇଟି ମୋବାଇଲ ଫୋନ ଜବତ କରାଯାଇଛି। ଅବକାରୀ ବିଭାଗ ପକ୍ଷରୁ ଉଭୟ ଅଭିଯୁକ୍ତଙ୍କ ବିରୁଦ୍ଧରେ Narcotics Drugs and Psychotropic Substance Act ଅନୁଯାୟୀ ମାମଲା ରୁଜୁ କରାଯାଇ କୋର୍ଟ ଚାଲାଣ କରାଯାଇଛି। କୋର୍ଟରେ ଜାମିନ ଆବେଦନ ନାମଞ୍ଜୁର ହେବା ପରେ ଉଭୟଙ୍କୁ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ପରବର୍ତ୍ତୀ ଖବର, ଆଉ କେତେ ତଳକୁ ଖସିବେ ଏ ପୋଲିସ ବାବୁ? ଦୁର୍ଘଟଣାଗ୍ରସ୍ତ ଲୋକଙ୍କୁ ପିସିଆରରେ ନେବା ପାଇଁ କହିବାରୁ ଚିହିଁକି ଉଠିଲେ ପୋଲିସ ବାବୁ। ଏମିତିକି ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିବା ସହ ଜେଲରେ ପୂରାଇ ଦେବାକୁ ମଧ୍ୟ ଧମକ ଦେଲେ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲାରୁ। ଆଉ ଏ ପୋଲିସ ବାବୁ ଜଣକ ହେଉଛନ୍ତି ଭଦ୍ରକ ପେଟ୍ରୋଲିଂ ଦାୟିତ୍ୱରେ ଥିବା ସ୍ପେଶିଆଲ ପୋଲିସ ଅଫିସର। ଘଟଣାଟି ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଦୁର୍ଘଟଣାରେ ଆହତ ଓ ପ୍ରଶାସନ ବ୍ୟବହାରରେ ମର୍ମାହତ ହୋଇ ବ୍ୟକ୍ତି ଜଣକ ସତ୍ୟବାନ ରଣା ଏନେଇ ଅଭିଯୋଗ କରିଛନ୍ତି। ଅଭିଯୋଗ ପରେ ଏହାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ଭଦ୍ରକ ଏସପି ମନୋଜ କୁମାର ରାଉତ। ତଦନ୍ତ ରିପୋର୍ଟ ଆଧାରରେ ନିଆଯିବ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ବୋଲି କହିଛନ୍ତି ଭଦ୍ରକ ଏସପି। ପରବର୍ତ୍ତୀ ଖବର, ମହିଳାଙ୍କ ପ୍ରତି ହେଉଥିବା ଅତ୍ୟାଚାରକୁ ନେଇ କ୍ଷୁବ୍ଧ ହୋଇଛନ୍ତି ରାଜ୍ୟ ମହିଳା କମିଶନର। ତିନୋଟି ଘଟଣାର ଅଗ୍ରଗତି ନେଇ ଖୁବଶୀଘ୍ର ରିପୋର୍ଟ ପ୍ରଦାନ କରିବାକୁ ଭୁବନେଶ୍ୱର ଡିସିପି ଏବଂ ବ୍ରହ୍ମପୁର ଏସପିଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହିତ ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ କହି ସ୍ୱତନ୍ତ୍ର ଟିମ୍ ପଠାଇ ତନାଘନା କରିଛନ୍ତି। ଭୁଲେଇ ଭାଲେଇ ଚାକିରି ଦେବି କହି ଯୁବତୀଙ୍କୁ ଦୁଷ୍କର୍ମ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମହିଳା କମିଶନର। ଧଉଳି ଥାନା ଘଟଣାକୁ 24 ଘଣ୍ଟା ନ ପୂରୁଣୁ ଖଣ୍ଡଗିରିରେ ବ୍ୟୁଟି ପାର୍ଲରରେ ଯୁବତୀଙ୍କୁ ଦୁଷ୍କର୍ମ ଘଟଣା ରାଜଧାନୀରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଦୁଇ ଦୁଇଟି ଘଟଣାର ସରଜମିନ ତଦନ୍ତ ପାଇଁ ଡିଏସ୍ପି ବିଜୟିନୀ ସିଂଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମହିଳା କମିଶନର। ନିଜେ ପୀଡ଼ିତାଙ୍କୁ ଭେଟି ତାଙ୍କ ବୟାନ ରେକର୍ଡ କରିବା ସହ ତଦନ୍ତରେ ଅଗ୍ରଗତି ନେଇ ଡିସିପିଙ୍କୁ ରିପୋର୍ଟ ତଲବ କରିଛନ୍ତି। ସେହିପରି ବ୍ରହ୍ମପୁରର ବୈଦ୍ୟନାଥପୁର ଥାନା ଘଟଣାରେ ବି ଏସ୍ପିଙ୍କୁ ରିପୋର୍ଟ ତଲବ କରିବା ସହ ବାହା ହେବା ପାଇଁ ଜିଦ୍ କରିବାରୁ ପ୍ରେମିକାଙ୍କୁ ବାଇକ୍ରୁ ପକାଇ ହତ୍ୟା କରିବା ଘଟଣାର ଖୋଳତାଡ଼ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ଖାଲି ଏହି ତିନୋଟି ଘଟଣା ନୁହେଁ, ସ୍କୁଲ, କଲେଜ ଓ କର୍ମଚାରୀଙ୍କ କ୍ଷେତ୍ରରେ ଛାତ୍ରୀ ଓ ମହିଳାମାନଙ୍କୁ ଯୌନ ନିର୍ଯାତନା ନେଇ ଅଭିଯୋଗ ହୋଇଛି। ଗତ କିଛି ଦିନ ଭିତରେ ପ୍ରାୟ 15ଟି ଅଭିଯୋଗକୁ ନେଇ ମହିଳା କମିଶନ ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା, ଏଥିରେ ଅଭିଯୁକ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ କହିଛନ୍ତି ଯେ ଯେ କେହି ବି ଏଭଳି ନିର୍ଯାତନାର ଶିକାର ହେଉଛନ୍ତି, ସିଧାସଳଖ ମୋ ପାଖରେ ଅଭିଯୋଗ କରିପାରିବେ। ପରବର୍ତ୍ତୀ ଖବର, ରାଜ୍ୟର ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଅଧିକ ସୁଦୃଢ଼ କରିବା ଏବଂ ଜନସାଧାରଣଙ୍କୁ ଉନ୍ନତମାନର ଚିକିତ୍ସା ସେବା ଯୋଗାଇ ଦେବା ଦିଗରେ ଓଡ଼ିଶା ସରକାର ଆଉ ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ରାଜ୍ୟର ବିଭିନ୍ନ ସରକାରୀ ମେଡିକାଲ କଲେଜ ଏବଂ ଚିକିତ୍ସା ଶିକ୍ଷାନୁଷ୍ଠାନଗୁଡ଼ିକରେ ଶିକ୍ଷାଦାନ ଓ ରୋଗୀ ସେବାକୁ ଅଧିକ ବ୍ୟାପକ କରିବା ପାଇଁ ସରକାର ସମୁଦାୟ 755ଟି ନୂଆ ପଦବୀ ମଞ୍ଜୁର କରିଛନ୍ତି। ସରକାରଙ୍କର ଏହି ନିଷ୍ପତ୍ତି କେବଳ ନୂତନ ପଦବୀ ସୃଷ୍ଟି କରିବା ମଧ୍ୟରେ ସୀମିତ ନୁହେଁ, ବରଂ ଏହା ରାଜ୍ୟରେ ଚିକିତ୍ସା ଶିକ୍ଷାର ଗୁଣବତ୍ତା ବୃଦ୍ଧି, ଦକ୍ଷ ଡାକ୍ତର ସୃଷ୍ଟି କରିବା ଏବଂ ରୋଗୀମାନଙ୍କୁ ତୁରନ୍ତ ତଥା ଉତ୍ତମ ସେବା ଯୋଗାଇ ଦେବା ଦିଗରେ ଏକ ଦୂରଦୃଷ୍ଟି ସମ୍ପନ୍ନ ପଦକ୍ଷେପ। ପରବର୍ତ୍ତୀ ଖବର, ବଲାଙ୍ଗୀର ସହରର ଖଦାଲପଡ଼ା ସୁରୁଚି ମାର୍କେଟ ସମ୍ମୁଖ ରାସ୍ତାରେ ବୁଧବାର ଘଟିଛି ଏକ ସଡ଼କ ଦୁର୍ଘଟଣା। ଏକ ପିକଅପ୍ ଗାଡ଼ି ଜଣେ ଓକିଲଙ୍କ ସ୍କୁଟିକୁ ଧକ୍କା ଦେବା ପରେ ଘୋଷାଡ଼ି ନେଇଛି। ଏହି ଦୁର୍ଘଟଣାରେ ଓକିଲ କୃଷ୍ଣକିଶୋର ଆଚାର୍ଯ୍ୟ ଗୁରୁତର ହୋଇଛନ୍ତି। ସୂଚନା ଅନୁଯାୟୀ, ଓକିଲ ତାଙ୍କ ସ୍କୁଟିରେ ଖଦାଲପଡ଼ା ଦେଇ ରାସ୍ତାରେ ଯାଉଥିଲା ବେଳେ ଏକ ବାଦାମ ବୋଝେଇ ପିକଅପ୍ ତାଙ୍କୁ ଧକ୍କା ଦେଇଥିଲା। ସ୍କୁଟିଟି ପିକଅପ୍ ଚକା ତଳେ ପଶିଯିବା ପରେ ଘୋଷାଡ଼ି ନେଇଥିଲା। ଫଳରେ ଓକିଲଙ୍କ ମୁଣ୍ଡ ଓ ଗୋଡ଼ରେ ଗଭୀର ଆଘାତ ଲାଗିଛି। ସ୍ଥାନୀୟ ଲୋକେ ତାଙ୍କୁ ଉଦ୍ଧାର କରି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଥିବାର ଜଣାପଡ଼ିଛି। ଦୁର୍ଘଟଣା ଖବର ପାଇ ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍କୁଟିକୁ ଉଦ୍ଧାର କରିବା ସହ ପିକଅପ୍ ଗାଡ଼ିକୁ ଜବତ କରିଛନ୍ତି। ଗାଡ଼ି ଡ୍ରାଇଭରକୁ ଥାନାକୁ ଆଣି ଅଟକ ରଖି ପଚରାଉଚରା କରିବା ସହ ଦୁର୍ଘଟଣାର ତଦନ୍ତ ଆରମ୍ଭ କରିଛି। ପରବର୍ତ୍ତୀ ଖବର। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ଜନ୍ମସ୍ଥାନ ଐତିହାସିକ ଆନନ୍ଦ ଭବନ ଏବେ ଅବହେଳିତ। 2015 ମସିହାରେ ନବୀନ ପଟ୍ଟନାୟକ ଏବଂ ତାଙ୍କ ପରିବାର ଏହା ସରକାରଙ୍କୁ ହସ୍ତାନ୍ତର କରିଦେଇଥିଲେ। ପରେ ଏହାକୁ ଆକର୍ଷଣୀୟ ସଂଗ୍ରହାଳୟ ଓ ଅଧ୍ୟୟନ କେନ୍ଦ୍ରରେ ପରିଣତ କରାଯାଇଥିଲା। 2024ରେ ବିଜେଡି କ୍ଷମତାରୁ ଯିବା ପରଠାରୁ ତାହାର ଅସ୍ମିତା ଧୀରେ ଧୀରେ ମଳିନ ପଡୁଛି। ଆନନ୍ଦ ଭବନର ଶୋଭା ବଢ଼ାଇବା ପାଇଁ ଲାଗିଥିଲା ଜଳଫୁଆରା, ଏବେ ତାହା ସମ୍ପୂର୍ଣ୍ଣ ଅଚଳ। ଏହା ଭିତରେ ପଲିଥିନ୍, ପ୍ଲାଷ୍ଟିକ ଆଦି ଆବର୍ଜନା ପଡ଼ି ରହିଛି। ସଂଗ୍ରହାଳୟ ଓ ଅଧ୍ୟୟନ କେନ୍ଦ୍ର ସାମ୍ନାରେ ଥିବା ବିଜୁବାବୁଙ୍କ ପ୍ରତିମୂର୍ତ୍ତିରେ ଧୂଳି ଜମିଗଲାଣି। ଛାତ୍ରଛାତ୍ରୀଙ୍କ ଲାଗି 10ରୁ ଅଧିକ କମ୍ପ୍ୟୁଟର ଥିବାବେଳେ ମରାମତି ଅଭାବରୁ ତାହା ଏବେ ଅଚଳ। ଛାତ୍ରଛାତ୍ରୀ ମୋବାଇଲ କିମ୍ବା ନିଜ ଲାପଟପରେ କାମ ଚଳାଉଛନ୍ତି। ସେହିପରି ବସିବା ପାଇଁ ପର୍ଯ୍ୟାପ୍ତ ଚେୟାର ନାହିଁ। ଶୌଚାଳୟ ଅବସ୍ଥା ନ କହିବା ଭଲ। କେଉଁଠି କାନ୍ଥ ଫାଟି ଆଁ କରିଛି ତ କେଉଁଠି କାନ୍ଥରେ ଗଛ ଉଠିଲାଣି। ଗିଜର, ଏକ୍ୱାଗାର୍ଡ ମଧ୍ୟ କାମ କରୁନାହିଁ। ସେପଟେ ମେୟର କହିଛନ୍ତି, ସଂସ୍କୃତି ବିଭାଗ ଅଧୀନରେ ରହିଛି ଐତିହାସିକ ଆନନ୍ଦ ଭବନ। ଏହାର ସୁରକ୍ଷା ଏବଂ ଉନ୍ନତି ପାଇଁ ଯେଭଳି ପଦକ୍ଷେପ ନେବା କଥା ତାହା ନିଆଯାଉନାହିଁ। ପରବର୍ତ୍ତୀ ଖବର। ଏକ ପ୍ରକଳ୍ପର ପୁନରୁଦ୍ଧାର କାର୍ଯ୍ୟରେ ମିଳିମିଶି ଲକ୍ଷାଧିକ ଟଙ୍କା ହଡପ କରିବା ଚାଲିଥିବା ଉଦ୍ୟମ। ପ୍ରକ୍ରିୟା ବି ଆରମ୍ଭ ହୋଇସାରିଥିଲା। ହେଲେ ଉଚ୍ଚପଦସ୍ଥ ଅଧିକାରୀଙ୍କ ନଜର ଫାଇଲ ଉପରେ ପଡ଼ିବା ମାତ୍ରେ ସବୁ ଫସର ଫାଟିଗଲା। ଯନ୍ତ୍ରୀ, ଅଧିକାରୀ ଓ ଠିକାଦାର ହରଟଣାରେ ପଡ଼ିବା ପରେ ଏବେ ମୁକୁଳିବାର ରାସ୍ତା ଖୋଜୁଛନ୍ତି। 2024-25 ଆର୍ଥିକ ବର୍ଷରେ ବ୍ରହ୍ମପୁର 4 ନମ୍ବର ୱାର୍ଡରେ ଥିବା ଧୋବାବନ୍ଧ ହୁଡ଼ା ପାର୍କ ପୁନରୁଦ୍ଧାର ଲାଗି ଟେଣ୍ଡର ଡାକିଥିଲା ମହାନଗର ନିଗମ। ଅଟକଳ 45,47,400 ଟଙ୍କା ଥିଲେ ମଧ୍ୟ ପ୍ରକଳ୍ପ କାମ ଲାଗି 32,42,000 ଟଙ୍କାର କାର୍ଯ୍ୟାଦେଶ ହୋଇଥିଲା। 7 ମାର୍ଚ୍ଚ 2025ରୁ 7 ଜୁଲାଇ 2025, ଅର୍ଥାତ୍ 120 ଦିନରେ କାମ ସାରିବାକୁ ଠିକାଦାରଙ୍କ ସହ ହୋଇଥିଲା ଚୁକ୍ତି। କାମ ସରିଛି ସତ, ମାତ୍ର କାର୍ଯ୍ୟାଦେଶଠାରୁ ଅଧିକ ଟଙ୍କା ଦାବି କରୁଛନ୍ତି ଠିକାଦାର, ଯାହାକୁ ନେଇ ଉଠିଛି ପ୍ରଶ୍ନ। ଏପଟେ ପାର୍କର ପୁନରୁଦ୍ଧାର କାମ ମଧ୍ୟ ନିମ୍ନମାନର ହୋଇଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ପରବର୍ତ୍ତୀ ଖବର। ଆଇନ ଶୃଙ୍ଖଳା ସଜାଡ଼ିବା ପାଇଁ ରାଜ୍ୟ ପୋଲିସ ମୁଖ୍ୟାଳୟର ବଡ଼ ପଦକ୍ଷେପ। 15 ଆଇପିଏସ୍ ଅଫିସରଙ୍କୁ ଦିଆଗଲା 17 ଜିଲ୍ଲାର ସ୍ୱତନ୍ତ୍ର ନିରୀକ୍ଷଣ ଓ ତଦାରଖ ଦାୟିତ୍ୱ। ଆସନ୍ତା ଜୁଲାଇରୁ ସମୀକ୍ଷା ଓ ଯାଞ୍ଚ ପାଇଁ ଆଇପିଏସ୍ ଅଫିସରମାନଙ୍କୁ ନିର୍ଦ୍ଦେଶ ହୋଇଛି। ନିରୀକ୍ଷଣ ଶେଷରେ 15 ଦିନ ମଧ୍ୟରେ ରିପୋର୍ଟ ଦାଖଲ ବାଧ୍ୟତାମୂଳକ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ସରକାରୀ ଡାକ୍ତରଖାନାରେ ମାଗଣା ପାଣି ଓ ବିଜୁଳି ବ୍ୟବହାର କରୁଛି ଠିକା ସଂସ୍ଥା, ବିଲ୍ ଗଣୁଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଏଭଳି ଘଟଣା ସାମ୍ନାକୁ ଆସିଛି ରାଉରକେଲା ସରକାରୀ ଡାକ୍ତରଖାନାରେ। କେବଳ ସେତିକି ନୁହେଁ, ପୂର୍ବରୁ ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ ଦୁର୍ନୀତି ଅଭିଯୋଗ ଥିଲେ ବି ଏବେ ପୁଣି ସେହି ସଂସ୍ଥାକୁ ଦିଆଯାଇଛି ଟେଣ୍ଡର, ଯାହାକୁ ନେଇ ଉଠୁଛି ପ୍ରଶ୍ନ। ରାଉରକେଲା ସରକାରୀ ହସ୍ପିଟାଲରେ 24ଟି ୱାର୍ଡରେ ରହିଛି 400ରୁ ଅଧିକ ବେଡ୍। ଗତ 2017ରୁ ଏକ ଘରୋଇ ସଂସ୍ଥା ହସ୍ପିଟାଲର ବେଡସିଟ୍ ଧୋଇବା ଓ ଯୋଗାଣ କାମ କରିଆସୁଛି। କିନ୍ତୁ 2024ରେ ସମ୍ପୃକ୍ତ ସଂସ୍ଥା ବିରୁଦ୍ଧରେ ଆସିଥିଲା ଅର୍ଥ ହେରଫେର ଅଭିଯୋଗ। ମିଛ ବିଲ୍ ଦାଖଲ କରି ସମ୍ପୃକ୍ତ ସଂସ୍ଥା ଲକ୍ଷ ଲକ୍ଷ ଟଙ୍କା ହଡପ କରିଥିବା ତଦନ୍ତ ରିପୋର୍ଟରେ ସାମ୍ନାକୁ ଆସିଥିଲା। ସେତେବେଳେ ସମ୍ପୃକ୍ତ ମ୍ୟାନେଜରଙ୍କୁ ବହିଷ୍କାର କରାଯିବା ସହ କମ୍ପାନୀ କିଛି ଅର୍ଥ ମଧ୍ୟ ଫେରସ୍ତ କରିଥିଲା। ମାତ୍ର ଏବେ ପୁଣି ସେହି ସଂସ୍ଥାକୁ ମିଳିଛି ଟେଣ୍ଡର। ପରବର୍ତ୍ତୀ ଖବର। ରାଜ୍ୟ ରାଜନୀତିରେ ଏବେ ବଡ଼ ହଲଚଲ ଧରିଛି। ବିଶେଷ କରି ସାଧାରଣ ନିର୍ବାଚନ ପରେ ବିଜେଡି ଶିବିରରେ ତତ୍ପରତା ପ୍ରକାଶ ପାଇଛି। ଦିଲ୍ଲୀ ଗସ୍ତରୁ ଫେରିବା ପରେ ବିଜୁ ଜନତା ଦଳ ସଭାପତି ନବୀନ ପଟ୍ଟନାୟକ ଏକ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ ନେଇଛନ୍ତି। ବର୍ତ୍ତମାନ ଶଙ୍ଖ ଭବନରେ ଏକ ବଡ଼ ବୈଠକ ଡକାଯାଇଛି, ଯେଉଁଠାରେ ନବୀନ କେବଳ ପରାଜିତ ନେତାମାନଙ୍କ ସହ ସିଧାସଳଖ ଆଲୋଚନା କରୁଛନ୍ତି। 2024 ସାଧାରଣ ନିର୍ବାଚନର ପ୍ରାୟ 2 ବର୍ଷ ପରେ ବିଜେଡି ସୁପ୍ରିମୋ ପରାଜିତ ବିଧାୟକ ଓ ଏମ୍ପି ପ୍ରାର୍ଥୀମାନଙ୍କୁ ଡାକି ବୈଠକ କରୁଛନ୍ତି, ଯାହାକୁ ନେଇ କିଛି ବଡ଼ ଘୋଷଣା ହୋଇପାରେ ବୋଲି ଚର୍ଚ୍ଚା ହେଉଛି। ଏହି ବୈଠକକୁ ନେଇ ରାଜନୈତିକ କରିଡରରେ ଚର୍ଚ୍ଚା ହେଉଛି ଯେ ନବୀନ ପଟ୍ଟନାୟକ କାହିଁକି ଜିତିଥିବା ବିଧାୟକମାନଙ୍କୁ ନ ଡାକି କେବଳ ପରାଜିତ ପ୍ରାର୍ଥୀମାନଙ୍କୁ ସମୀକ୍ଷା ପାଇଁ ଡାକିଛନ୍ତି। ଏହା ପଛରେ ବିଜେଡି ସୁପ୍ରିମୋଙ୍କର କେଉଁ ସିକ୍ରେଟ ପ୍ଲାନ୍ ରହିଛି? ରାଜନୈତିକ ବିଶ୍ଳେଷକଙ୍କ ମତରେ ବିରୋଧୀ ଆସନରେ ବସିବା ପରେ ବିଜେଡି ତାର ସାଂଗଠନିକ ଢାଞ୍ଚାରେ ବଡ଼ ଧରଣର ଅଦଳବଦଳ କରିବାକୁ ଯାଉଛି, ଯାହା ଆଜିର ଶଙ୍ଖ ଭବନ ବୈଠକ ପରେ ଦଳ କିଛି ବଡ଼ ନିଷ୍ପତ୍ତି କିମ୍ବା ନୂଆ କମିଟି ଘୋଷଣା କରିପାରେ। ପରବର୍ତ୍ତୀ ଖବର, ସୁଦୂର ଦୁବାଇ, ସିଙ୍ଗାପୁର ଅଭିମୁଖେ ରପ୍ତାନୀ ଲାଗି ପଠାଯାଇଛି ଆସାମର ଜିଆଇ ଟ୍ୟାଗ ମାର୍କା ଲିଚୁ। ନିଜେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ ଏହି ଫଟୋ ସେୟାର କରିବା ସହ ଆନ୍ତର୍ଜାତୀୟ ବଜାରକୁ ଆସାମର ତେଜପୁରରୁ ଲିଚୁ ରପ୍ତାନୀକୁ ପ୍ରଶଂସା କରିଛନ୍ତି। ଏନେଇ କେନ୍ଦ୍ରମନ୍ତ୍ରୀ କହିଛନ୍ତି, ଏହି ପଦକ୍ଷେପ ଚାଷୀଙ୍କ ପାଇଁ ଭଲ ଲାଭ ସୁରକ୍ଷିତ କରିବାରେ ଏବଂ ପୂର୍ବୋତ୍ତର ଭାରତରୁ କୃଷି ଉତ୍ପାଦ ପାଇଁ ନୂତନ ସୁଯୋଗ ସୃଷ୍ଟି କରିବାରେ ସହାୟକ ହେବ। ନିକଟରେ ଏକ ପୋଷ୍ଟ ସେୟାର କରି କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ କହିଛନ୍ତି, ଆସାମର ପ୍ରସିଦ୍ଧ ଜିଆଇ ଟ୍ୟାଗ ହୋଇଥିବା ତେଜପୁର ଲିଚୁ ଏବେ ବିଦେଶୀ ବଜାରରେ ଏହାର ମିଠାର ସ୍ୱାଦ ବିସ୍ତାର କରୁଛି। ପରବର୍ତ୍ତୀ ଖବର, ଗାଜିଆବାଦରେ ଭିଡିପିଭି ଟାଇପ୍ 1 ପୋଲିଓ ଭୂତାଣୁର ଏକ ମାମଲା ମିଳିଛି, ଯାହାପରେ ସ୍ୱାସ୍ଥ୍ୟ ବିଭାଗ ତତ୍ପର ହୋଇଉଠିଛି। ଭ୍ୟାକ୍ସିନ ବା ଟିକାରୁ ପୋଲିଓ ଭୂତାଣୁ ମିଳିବା ପରେ ସ୍ୱାସ୍ଥ୍ୟ ବିଭାଗ ଗାଜିଆବାଦରେ 160ଟି ଟିମ୍ ପ୍ରସ୍ତୁତ କରିଛି। ଶିଶୁ ବା ଛୁଆଙ୍କୁ ରୋଗ ପ୍ରତିଷେଧକ ଭାବେ ଟିକା ଦିଆଯାଏ, କିନ୍ତୁ ସେହି ଟିକାରୁ ଯେବେ ଭୂତାଣୁ ମିଳେ, ସେବେ ମନରେ ଛନକା ପଶେ, ଚିନ୍ତା ବଢ଼ିଯାଏ। ଏବେ ସେଭଳି ଘଟିଛି ରାଷ୍ଟ୍ରୀୟ ରାଜଧାନୀ ଦିଲ୍ଲୀକୁ ଲାଗି ରହିଥିବା ଗାଜିଆବାଦରେ। ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତ କରିଥିବା 160ଟି ଟିମ୍ରୁ 12ଟି ଅଞ୍ଚଳ ଯାଇ ସେମାନେ 5 ବର୍ଷରୁ କମ୍ ବୟସ୍କ ପିଲାଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିବେ। ପରବର୍ତ୍ତୀ ଖବର, ଭାରତର ପରମାଣୁ ଅସ୍ତ୍ର ଭଣ୍ଡାର ବଢ଼ି 190ରେ ପହଞ୍ଚିଛି। ସ୍ୱିଡେନର ଷ୍ଟକହୋମ ଇଣ୍ଟରନ୍ୟାସନାଲ ପିସ୍ ରିସର୍ଚ୍ଚ ଇନଷ୍ଟିଚ୍ୟୁଟର 2026 ବାର୍ଷିକ ରିପୋର୍ଟ ଅନୁଯାୟୀ, ପ୍ରଥମ ଥର ପାଇଁ ଭାରତ ଶାନ୍ତି କାଳରେ 12ଟି ପରମାଣୁ ୱାରହେଡ୍ ମୁତୟନ କରିଛି। ଦୀର୍ଘ ଦିନ ପରେ ଏହା ଭାରତ ନୀତିରେ ଏକ ବଡ଼ ପରିବର୍ତ୍ତନ ବୋଲି ଏସ୍ଆଇପିଆର୍ଆଇ କହିଛି। ଏସ୍ଆଇପିଆର୍ଆଇ ରିପୋର୍ଟ ଅନୁସାରେ ଭାରତର ମୋଟ ପରମାଣୁ ୱାରହେଡ୍ ସଂଖ୍ୟା 180ରୁ ବୃଦ୍ଧି ପାଇ 190ରେ ପହଞ୍ଚିଛି। ଏଥିମଧ୍ୟରୁ 12ଟି ୱାରହେଡ୍ ଶାନ୍ତି କାଳରେ ମୁତୟନ ଅବସ୍ଥାରେ ଥିଲାବେଳେ 178ଟି ସଂରକ୍ଷିତ ରହିଛି। ଏହି ସଂଖ୍ୟା ପାକିସ୍ତାନର 170 ୱାରହେଡ୍ ଠାରୁ ଅଧିକ, କିନ୍ତୁ ଚୀନର 620 ୱାରହେଡ୍ ଠାରୁ କମ୍। ବିଶ୍ୱର ପରମାଣୁ ଅସ୍ତ୍ର ଭଣ୍ଡାର ମୁଖ୍ୟତଃ ନଅଟି ଦେଶ ମଧ୍ୟରେ ସୀମିତ ରହିଛି। ଏଥିରେ ରୁଷ ଓ ଆମେରିକାକୁ ସବୁଠାରୁ ବଡ଼ ଭଣ୍ଡାରର ମାଲିକ କୁହାଯାଏ। ରିପୋର୍ଟ ଅନୁଯାୟୀ ରୁଷ ପାଖରେ ପ୍ରାୟ 5420 ପରମାଣୁ ୱାରହେଡ୍ ଥିବା ଆକଳନ କରାଯାଇଛି। ଏଥିମଧ୍ୟରୁ 4400ଟି ସାମରିକ ଭଣ୍ଡାରରେ ରହିଥିଲା ବେଳେ ପ୍ରାୟ 1796ଟି ମୁତୟନ ଅବସ୍ଥାରେ ରହିଛି। ଭିଡିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ପାଇଁ ଖବର ଏତିକି। ନମସ୍କାର।